ମେଷ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମ କମ୍ପ୍ଲିଟ୍ ହେଲା ପରେ ଆପଣ ସେଲିବ୍ରେଟ୍ କରନ୍ତୁ, ଆଗରୁ କୁହନ୍ତୁ ନାହିଁ, ସେଲିବ୍ରେଟ୍ କରନ୍ତୁ ନାହିଁ, ନଜର ଲାଗିଯିବ, କାମ ପୁଣି ଠିକ୍ ଭାବରେ ହେବ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଏପଟ ସେପଟ ହେବେ, ଆଜି ରେଷ୍ଟଲେସ୍ ଫିଲ୍ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ଯେତେ ଦୂର ଏଫର୍ଟ ଦେଇପାରନ୍ତି, କିନ୍ତୁ କିଛି ଜିରୋ ଏକ୍ସପେକ୍ଟେସନ୍ ରଖନ୍ତୁ, ଆଶା କରନ୍ତୁ ନାହିଁ। ଆଜି ପାଦରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଅତି ସିରିୟସ୍ ଜିଦି କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। ବୃଷ ରାଶି, Knight of Swords, the Five of Cups, the Ace of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ଉତ୍ସାହୀ ରହିବେ, କୌଣସି କାମକୁ ଆଜି ପୁରା ସୁନ୍ଦର ଭାବରେ କରିନେବେ, ପାରିବାରିକ ଲାଇଫ୍ ଭଲ ରହିବ, ଗେଟ୍ ଟୁଗେଦର ଯଦି ଅଛି ଇଏ ବି ଭଲ ରହିବ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ, ଖାଦ୍ୟ ବି ପସନ୍ଦର ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଖୁବ୍ ସୁନ୍ଦର ଭାବରେ ଆଜି ସର୍ଟ ଆଉଟ୍ କରିବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଗିଫ୍ଟ ଅଛି, ତା ସହିତ ଆପଣ ଆଜି ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ନୂଆ କାମ ଯଦି କରିବାର ଅଛି ଷ୍ଟାର୍ଟ ବି କରିପାରନ୍ତି। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ମହୁ, କ୍ଷୀର, ହଳଦୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ବଡ଼ କାମରେ ଆପଣ ହାତ ଦେଇଛନ୍ତି, କମ୍ପ୍ଲିଟ୍ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖନ୍ତୁ। ଅଧୈର୍ଯ୍ୟ ହେଇଗଲେ ଆଜି କିଛି ଲସ୍ ହେଇଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ପାଖ ପାଖ ଜାଗାକୁ ଯାତ୍ରା ବି ଅଛି। କୌଣସି କାମକୁ ବାଧ୍ୟ ହେବେ କରିବା ପାଇଁକି, ନ ଚାହିଁଲେ ମଧ୍ୟ ମାଇଣ୍ଡ ଟିକେ ଆଜି ଡିଷ୍ଟର୍ବ ରହିବ। ସ୍ପିରିଚୁଆଲ କାର୍ଯ୍ୟରେ ଆଜି ମାଇଣ୍ଡ ସେଟ୍ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ। କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାହା ସହିତ ସାକ୍ଷାତ ହେବାର ଅଛି ତାଙ୍କ ସହିତ ଫୋନରେ କଥାବାର୍ତ୍ତା କରିନିଅନ୍ତୁ। ଆଜି ନିଦ୍ରାରେ ଅଧିକ ବ୍ୟାଘାତ ଆସିବ। ଆପଣଙ୍କୁ ଆଜି କୌଣସି କଥା ମନକୁ ଆନ୍ଦୋଳିତ କରିବ, ବ୍ୟସ୍ତ ରହିବେ। ଆପଣଙ୍କର ଆଜି କିଛି ଜିନିଷ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଟାଇମ୍ ବି ୱେଷ୍ଟ ହେବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Knight of Wands, Nine of Wands, the World card, beautiful card। ଖୁସି ରହିବେ, ଲୋକ ସମ୍ପର୍କରୁ ଆଜି ଲାଭ ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ବହୁତ ହେଲ୍ପ କରିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କର ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଖୁସି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ବହୁତ ଭଲ ଭାବରେ ହେଇଯିବ। ପ୍ରଫିଟ୍ ତ ମିଳିବ ଯଦି ଇନଭେଷ୍ଟମେଣ୍ଟ କରିଛନ୍ତି। ସେୟାର ମାର୍କେଟରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ଆଜି ଆପଣଙ୍କୁ କିଛି ଖୁସି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ପରିଶ୍ରମର ଫଳ ଆଜି ମିଳିବ, କିଛି ରେଜଲ୍ଟ ମିଳିପାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କୌଣସି ଫ୍ରେଣ୍ଡ ଆଜି ତାଙ୍କର କିଛି ଗୁଡ୍ ନ୍ୟୁଜ୍ ପାଇବେ ଆଉ ଖୁସି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:20। ପ୍ରତିକାର ହେଉଛି ଆପଣ ଭୁବନେଶ୍ୱରୀ ଦେବୀ ଶିବ ମନ୍ଦିରରେ ଥିବା ପାର୍ଶ୍ୱ ଦେବୀଙ୍କୁ ଆଜି ଶୃଙ୍ଗାର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Hanged Man, the Page of Cups, the Tower card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଜିନିଷକୁ ପାଇବାକୁ ହେଲେ ଆମକୁ ସେ ଦିଗରେ ପ୍ରାଇସ୍ ଦେବାକୁ ପଡ଼ିଥାଏ, ଏଫର୍ଟ ଦେବାକୁ ପଡ଼ିଥାଏ। ପାଇଲା ପରେ ମଧ୍ୟ ତାକୁ କେୟାର ନେବାକୁ ପଡ଼ିଥାଏ। ଖାଲି ପାଇଗଲେ ଆଚିଭମେଣ୍ଟ ହୁଏ ନା, ଖୁସି ହୁଏ ନା। ତାକୁ ପାଇକି କେୟାର ନେବା, ତା ସହିତ ଲିଙ୍କ ରହିବା, ଏସବୁ ବହୁତ ଏଇ କଥାକୁ ବି ଗୁରୁତ୍ୱ ଦେବା ଅତି ଜରୁରୀ। ପାଇବା ଆଉ ତାକୁ ଭୋଗ କରିବା, ଏ ଦୁଇଟା ସମସ୍ତଙ୍କୁ ସୁଖ ମିଳିନଥାଏ। ଯେଉଁମାନଙ୍କୁ ମିଳିଥାଏ, ଦୁଇଟା ଯାକ ମିଳିଥାଏ, ସେ ହେଉଛି ଆକ୍ଚୁଆଲି ଖୁସି ମିଳିଥାଏ। ଆଜି ଆପଣ ଏହି ଡିଫରେନ୍ସକୁ ଜାଣିବାକୁ ପଡ଼ିବ। ବହୁତ ବିଜି ରହିବେ। କ୍ୟାରିୟର ୱାଇଜ୍ ଆପଣଙ୍କୁ ଆଜି ବେଟର ରେଜଲ୍ଟ ମିଳିବ, କିଛି ଅଫର୍ ମିଳିପାରେ, କିଛି ନ୍ୟୁଜ୍ ମିଳିପାରେ।
ପରିଶ୍ରମ କରିବେ। ଅଫିସ୍ ମ୍ୟାଟରରେ ଆଜି ଆପଣ ଯାତ୍ରା କରିବାର ଯଦି କିଛି ଅଛି ଚାନ୍ସ, ଏ ଦିଗ ବି ଭଲ ରହିବ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ନେଇକି ଯାତ୍ରା ମଧ୍ୟ କରିବେ। କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ବହୁତ ବ୍ୟସ୍ତ ରହିବେ। ଆପଣ ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଏ ଦିଗ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ଏତେ ରୁଚି ରହିବନି। ଆପଣ ଆଜି କର୍ମଯୋଗୀକୁ ଗୁରୁତ୍ୱ ଦେବେ। କର୍ମଯୋଗ ହେଉଛି ସବୁଠୁ the best. ଆଜି ଆପଣଙ୍କ ଫିଲୋସଫି ଆଜି ଏଇଟା ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି କ୍ଷୀର ହଳଦୀର ଟୀକା ମଥାରେ ଲଗାନ୍ତୁ, ଆପଣଙ୍କ ଦିନ ଆହୁରି ବେଟର ରହିବ। କନ୍ୟା ରାଶି, King of Pentacles, the Fool card, the Queen of Swords, ବହୁତ ବଢ଼ିଆ କାର୍ଡ଼। ଆଜି ଆପଣଙ୍କ ପାଖ ଲୋକ ସରପ୍ରାଇଜ୍ ହେବେ ଆପଣଙ୍କୁ ଦେଖି। ଆପଣ ଆଜି ଗୀତ ବୋଲୁଛନ୍ତି, ଖୁସି ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି। ଯେଉଁ କାମ କରିବାକୁ, ଯେଉଁ କଥା କରିବା କୁହନ୍ତି ନାହିଁ, ଆଜି ସବୁ ସେୟା କହୁଛନ୍ତି। ଆଜି ଆପଣଙ୍କ ମାଇଣ୍ଡ ବହୁତ ଫ୍ରେଶ୍ ଅଛି, ଫ୍ରି ଅଛି। ଏକ ବଣ୍ଡିଙ୍ଗରୁ ଯେମିତି ବାହାରି ଆସିଛନ୍ତି, ଆଜି ଆପଣ ଖୁସି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ପରିପ୍ରକାଶ କରିବେ। ଆପଣଙ୍କର ଯାତ୍ରା ଆଜି ଭଲ ରହିବ। ସ୍ପିରିଚୁଆଲ ଜର୍ଣ୍ଣିଙ୍କୁ ନେଇକି ଆଜି ବହୁତ ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମରୁ ଆଜି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯାତ୍ରା ବି ଭଲ ରହିବ। ଆପଣ ଆଜି କୌଣସି ସ୍ପିରିଚୁଆଲ ଗୁରୁ କିମ୍ବା କୌଣସି ଆଧ୍ୟାତ୍ମିକ ଫିଲ୍ଡର ଲୋକଙ୍କ ସହିତ ବେଶୀ କନେକ୍ଟ ହେବେ, ଆଶୀର୍ବାଦ ବି ମିଳିବ। ଆପଣଙ୍କର ପିଲାମାନଙ୍କ ସହିତ ମଧ୍ୟ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି କିଛି ହଳଦୀ ରଙ୍ଗର ଦ୍ରବ୍ୟ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Ace of Swords, Ten of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଇମୋସନ୍ ରହିବେ। କ୍ୟାରିୟରକୁ ନେଇକି, ଫ୍ୟାମିଲି ଲାଇଫକୁ ନେଇକି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବାଧ୍ୟ ହେବେ କରିବା ପାଇଁକି। ଆପଣ କୌଣସି ଏକ କାମ କରୁଛନ୍ତି, କିନ୍ତୁ ସେଇଥିରେ ଆପଣଙ୍କର ବଡି ଅଛି, ମାଇଣ୍ଡ ନାହିଁ। ଆପଣ ଆଜି କିଛି ନୂଆ ଚିନ୍ତା କରୁଛନ୍ତି, ଅଲଗା ଚିନ୍ତାରେ କରୁଛନ୍ତି। ଦୁଇଟା ଯେତେବେଳେ ଲାଇଫରେ ସକ୍ସେସ୍ ମିଳିଥାଏ, ଆମେ ଯେତେବେଳେ ବାଇ ହାର୍ଟ, ବାଇ ୱାର୍କ, ଆମର ଚିନ୍ତାଧାରାରେ ଏକାଗ୍ରତାର ସହିତ କୌଣସି କାମକୁ ଆମେ ଯଦି କରୁ, ତାହେଲେ ସେ କାମରୁ ଆମକୁ ପୂର୍ଣ୍ଣ ସଫଳତା ମିଳିଥାଏ। ଆପଣ ଆଜି ଡିଷ୍ଟର୍ବ ଟିକେ ରହିବେ, କାମକୁ ଗୁରୁତ୍ୱ ଦେବେ। କ୍ୟାରିୟର ୱାଇଜ୍ ଆପଣଙ୍କ ମାଇଣ୍ଡରେ କିଛି ଟିକେ ଡିଷ୍ଟର୍ବାନ୍ସ ଆସିବ। ଆଜି ବହୁତ ପରିଶ୍ରମ କରିବେ, ଏପଟ ସେପଟ ହେବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଅବଶ୍ୟ ଏ ଦିଗ ଭଲ ରହିବ। ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। ପିତାଙ୍କ ସହିତ ମଧ୍ୟ ଆଜି ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କର କିଛି ଭଲ ମନ୍ଦ ବୁଝନ୍ତୁ। ଯଦି ବି ଦୂରରେ ଅଛନ୍ତି ଆପଣ, ତାଙ୍କୁ ମଧ୍ୟ ଫୋନରେ କଥା ହୁଅନ୍ତୁ। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି, ଆପଣ ଆଜି ନାଭିରେ କ୍ଷୀର ହଳଦୀର ଟୀକା ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ten of Pentacles, Judgement card, the Page of Wands। ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଆପଣ ଆଜି ଖୁସିରେ ଅଧୀର ରହିବେ। ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବେ, ଏନର୍ଜି ରହିବ। ଅତି କ୍ଲୋଜ୍ ଫ୍ରେଣ୍ଡ, ଅଫିସରେ କଲିଗ୍ ହେଇପାରନ୍ତି, ପଡ଼ୋଶୀ ହେଇପାରନ୍ତି, ଆପଣଙ୍କର ଭାଇ ଭଉଣୀ ହେଇପାରନ୍ତି, କୌଣସି ଲୋକ, ଯେଉଁ ଲୋକକୁ ଆପଣ ବହୁତ ପସନ୍ଦ କରନ୍ତି, ଆପଣଙ୍କର ଫ୍ରେଣ୍ଡ ସର୍କଲରେ ଅଛନ୍ତି, ସେମାନଙ୍କ ସହିତ ଆଜି ଖୁସି ରହିବେ। ଆଜି କମ୍ଫର୍ଟେବଲ୍ ରହିବେ। ମନି ମ୍ୟାଟରକୁ ନେଇକି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ମିଳିବ। ସୋସିଆଲ ମିଡ଼ିଆରେ ଆଜି ଅଧିକ ଆଗ୍ରହ ଆସିବ। ଆପଣ ଆଜି କୌଣସି ଏକ ଷ୍ଟ୍ରଙ୍ଗ ୱିଲ୍କୁ ଫୁଲଫିଲ୍ କରିବା ପାଇଁକି ଷ୍ଟେପ୍ ନେବେ ଆଉ ନିଅନ୍ତୁ, ଏ ଦିଗରୁ ମଧ୍ୟ ଲାଭ ବି ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଭାଇ ଭଉଣୀଙ୍କ ସହିତ କଣ୍ଟାକ୍ଟ ଆସିବ, ଏ ଦିଗରୁ କିଛି ଇଣ୍ଡିକେସନ୍ ପାଇବେ। ଆପଣଙ୍କ ମାଇଣ୍ଡକୁ ମଧ୍ୟ ଆଜି ପ୍ରଭାବିତ କରିବ ଭାଇ ଭଉଣୀଙ୍କ ରିଲେସନ୍ କିମ୍ବା ଆପଣଙ୍କର ଅଫିସର କୌଣସି ରିଲେସନ୍। ଆଜି ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ପ୍ରତିକାର ହେଉଛି, ଆପଣ ସିନ୍ଦୁର ହଳଦୀର ଟୀକା ଦେବୀ ମାଙ୍କୁ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଯଦି କୌଣସି କାମକୁ ବାଧ୍ୟ ଅଛନ୍ତି କରିବା ପାଇଁକି, ବାଧ୍ୟ କରିବେ ଆପଣ, ଆପଣଙ୍କୁ କିଛି ଏକ୍ସକ୍ୟୁଜ୍ ନାହିଁ। ଛୋଟ ଛୋଟ କଥାରେ ଆଜି ବହୁତ ଡୁବିଯିବେ ଆପଣ, ବାହାରି ଆସିପାରିବେ ନାହିଁ। ସବୁ ବି କମ୍ପ୍ଲିଟ୍ କରିବା ବି ଜରୁରୀ ଲାଇଫ୍ରେ, ହେଲେ ଆମେ ଆଗକୁ ବଢ଼ିଥାଉ। ଯେତେବେଳେ ଛୋଟ ଛୋଟ ଷ୍ଟେପ୍ ସୁନ୍ଦର ଭାବରେ ପଡ଼େ, ତାପରେ ଆମକୁ ପାଦ ଷ୍ଟ୍ରଙ୍ଗ ହେଇଥାଏ। ସେଇଭଳି ଆପଣ ଆଜି ସବୁ ପେଣ୍ଡିଂ କାମକୁ ଅପ୍ ଟୁ ଡେଟ୍ କରିନିଅନ୍ତୁ, ଆଗକୁ କିଛି ବଡ଼ କାମ ମିଳିବ। ପ୍ଲାନିଂ କରିବେ, ବିଜି ରହିବେ। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥରେ ଆଜି କିଛି ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆପଣଙ୍କୁ ଆଜି କୌଣସି ଅଫର୍ ଯଦି ଆସୁଛି, ଆପଣ ତାକୁ କରିବେ ନ କରିବେ ଚିନ୍ତା କରିକି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ଆସିପାରେ। ଆପଣଙ୍କର ଲୋନ୍ ସମ୍ବନ୍ଧିତ କାମ କରିବା ପାଇଁକି ଟ୍ରାଏ କରିବେ। ଆଜି କାହାକୁ ଦୂରେଇ ଯାଇଛି ନିଜ ଲୋକ, ସେଇଭଳି କିଛି ଫିଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବାଧ୍ୟ ହେବେ କରିବା ପାଇଁକି, ନ ଚାହୁଁଥିବା କାମକୁ ଆଜି ବାଧ୍ୟ ହେବେ କରିବା ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, ମାଆଙ୍କୁ, ଦେବୀ ମାଆଙ୍କୁ ମଧ୍ୟ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Empress, Nine of Pentacles, Justice card, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଖୁସି ରହିବେ, ଆପଣଙ୍କ ଘରକୁ ଅତିଥି ଆସିବେ, କୌଣସି ଗୁରୁଜନ ବା ସିନିୟର ପର୍ସନ୍ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ହାୟର ଅଥରିଟି ଆପଣଙ୍କ ଉପରେ ଓଭର ପ୍ଲିଜ୍ ରହିବେ। ଶୁଭ କାର୍ଯ୍ୟ, କିଛି ମଙ୍ଗଳ କାର୍ଯ୍ୟ ପିଲାମାନଙ୍କର ହେବାର କିଛି ସଂକେତ ଆପଣଙ୍କୁ ଆଜି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଉ ଏମିତି ବି ଆପଣଙ୍କର ଗୃହକୁ ବୃହସ୍ପତି ବି ଆସିଛନ୍ତି, ଆପଣଙ୍କର ପାରିବାରିକ ଲାଇଫ୍ର ଏକ ଚେଞ୍ଜ ହେବ, ଘରର ମଧ୍ୟ ଚେଞ୍ଜ ହେବ, ବହୁତ କିଛି ଚେଞ୍ଜ ହେବ। ଆପଣଙ୍କ ପାଇଁ ଜ୍ଞାନ ପ୍ରାପ୍ତି ହେବ, ଆଜି କିଛି ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରାପ୍ତି ହେବ। କୌଣସି ଗୁରୁଜନ ବ୍ୟକ୍ତି ସହଯୋଗ କରିବେ, ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କ ଲାଇଫରେ ଆସିବେ। ମକର ରାଶି ହୁଅ, ମକର ଲଗ୍ନ ହୁଅ, ଫ୍ରେଣ୍ଡକୁ ନେଇକି ଖୁସି ରହିବେ, ପିଲାମାନଙ୍କୁ ନେଇକି ବହୁତ ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କ ପାଇଁ ସର୍ଟ ଆଉଟ୍ ହେଇଯିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଆପଣ ଆଜି ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Swords, Seven of Cups, Seven of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବାକୁ ଅଛି, ଦାୟିତ୍ୱକୁ କରିବେ। ତା ସହିତ ଆପଣଙ୍କୁ ଆହୁରି କିଛି ଏକ୍ସଟ୍ରା ମଧ୍ୟ କାମ ମିଳିବ, ବିଜି ରହିବେ। କିଛି ପରିବର୍ତ୍ତନ କରିବାକୁ ଯଦି ଚାହୁଁଛନ୍ତି, ଆପଣଙ୍କ ପାଇଁ କି ଠିକ୍ ଅଛି, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣ ସବୁ କାର୍ଯ୍ୟକୁ ନିଜେ ଆବୋରି ବସନ୍ତି ଆଉ ସବୁ କମ୍ପ୍ଲିଟ୍ କରନ୍ତି ନାହିଁ କିମ୍ବା ଆଉ କାହାକୁ ରିଲିଜ୍ କରନ୍ତିନି, କାହାକୁ ଦିଅନ୍ତି ନାହିଁ, କାମ ଅଧା ରହିଯାଏ। ଆପଣ ଆଜି ଏଇ ପ୍ରିନ୍ସିପଲ୍କୁ ଚେଞ୍ଜ କରନ୍ତୁ, କାମକୁ ବାଣ୍ଟି ଦିଅନ୍ତୁ, କାମ ସୁରୁଖୁରୁରେ ବହୁତ ବଢ଼ିଆ ଭାବରେ ହେଇଯିବ। ଆପଣଙ୍କୁ ଆଜି ପାରିବାରିକ ଲାଇଫରେ ମହିଳାମାନେ ଆଜି ଘର କାମ କରିବେ, ବାହାର କାମ କରିବେ, ବହୁତ ବିଜି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଲେଡି ଆପଣଙ୍କୁ ଆଶୀର୍ବାଦ ଦେବେ, ସେଥିପାଇଁ କି ଆପଣ କିଛି ସାକ୍ରିଫାଇସ୍ ବି କରନ୍ତୁ। ମାଆଙ୍କର ଆଜି ସେବା କରନ୍ତୁ, ବହୁତ ଭଲ ରହିବ। କୌଣସି ଶୁଭ ଦିଗରେ ଖର୍ଚ୍ଚ ମଧ୍ୟ ହେବ। ଆପଣଙ୍କର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଆପଣ ଆଜି ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Five of Wands, Three of Wands, the Page of Pentacles, good news ଆପଣଙ୍କୁ ପ୍ରାପ୍ତି ହେବ। ସୋସିଆଲ ମିଡ଼ିଆରେ ଆଜି ଅଧିକ ସମୟ ରହିବେ, ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ଆପଣ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ଯଦି ମନାନ୍ତର ମତାନ୍ତର ଥିଲା, ଇଏ ବି ଓଭର ହେଇଯିବ। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣ ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। କ୍ଲିନ୍ ଚିଟ୍ କିଛି ମିଳିଯାଇପାରେ ଆପଣଙ୍କ ପାଇଁ, ଆଜି ସରପ୍ରାଇଜ୍ ମିଳିପାରେ, ସୁନ୍ଦର ନ୍ୟୁଜ୍ ମଧ୍ୟ ମିଳିବ। ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଭାଇ ଭଉଣୀଙ୍କର ଆଜି କିଛି ଶୁଭ ଖବର ପ୍ରାପ୍ତି ହେବ। ମହିଳାମାନେ ଆପଣ ଆଜି ଭାଇ ଭଉଣୀଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଏ ଦିଗ ଭଲ ରହିବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଅରେଞ୍ଜ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।